ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆରୁ ଇଟା ହଉଛେ ପକୁଡ଼ି ଛଣା ହଉଛେ, କାଁଜେ କି ଆଜି ବେଲେ ଟିକେ ବର୍ଷା ବର୍ଷା ଟାଇପ୍ର ହଉଥିଲା ତ ହେଥିର୍ କାଜେ। ଆର୍ ଇମାନେ ଗୋଟେ ଖାଇ ଦଉଛନ୍ ନା, କାଁଜେ କି ମୁଇଁ ଛାଣଲା ବେଲେ ହିଁ ସେମାନେ ସବୁ ଖାଇଦେସନ୍। ବେଲେ ଅଧାରୁ ଅଧା ତ ଖାଇଦେସନ୍ ସବୁ। ତାପଛେ ଯାଇକରି ବଲକିଲାଟା ସମସ୍ତେ ଖାଇସୁଁ ଆମେ। ଛଣାଛୁଣି ସେମାନକେ ଟିକେ ପସନ୍ଦ। ଏଇଟା ସବୁ ଲୋକ୍କେ ଦେଇ ଦେଇ ସାରିଥିଲୁ ନା, ଆରୁ ଆମେ ତିନ୍ ଲୋକ୍ ବସିକରି ଖାଉଥିଲୁ, କିଚେନ୍ ନେ ଏକା ଖାଇ ଦଉଥିଲୁ ନା। ଆରୁ ଏଇଟା ଖାଇଲା ଟାଇମ୍ ନେ ଗପସପ ଚାଲିଛେ, ମଜା ମସ୍ତି। ଆରୁ ରୋହନ କହୁଛେ ଯେ ତମେ ଦି ଜଣ ନାଇଁ ଖାଅ ନା, ଆର୍ ମୁଇଁ ଏକା ଜଣେ ଖାଇଦେବି। ତାକେ ବି ଟିକେ ଟିକେ ଛଣାଛୁଣି ଭଲ୍ ଲାଗ୍ସି ଯେ ମୁଇଁ ନେଇ ଦିଏଁ ହେତେ। ଯେତେବେଲେ ହେନ୍ତି ପାଗ୍ ହେଇଥିବା ବେଲେ ଛଣାଛୁଣି ହେଲେ ଟିକେ ଖାଇଦେସି, ନହେଲେ ନାଇଁ। ବାକି ହେନ୍ତି ବେଲେ ଆମେ ବି ବେଶୀ ନେଇ ଖାଉଁ ଛଣାଛୁଣି। ତ ହେନ୍ତି ଏକା। ଆର୍ ବାଦଲ ପାଗ କରିଥିଲେ ନା, ଏନ୍ତି ଟିକେ ପକୁଡ଼ି ଫକୁଡ଼ି ହେଲେ ଚା ଚୁଇ ସାଙ୍ଗେ ଭଲ୍ ଲାଗ୍ସି। ଆରୁ ହେଥିର୍ କାଜେ ଏକା ଭାବ୍ଲୁ ଟିକେ ପକୁଡ଼ି ବନେଇ କରି ଖାଇଦେମୁ ବୋଲିକରି। ବାସ୍ ଇଟା ଏକା ଟିଫିନ୍ ନା, ଆରୁ ବେଲେ ବେଶୀ ନାଇଁ। ଇଟା ତ ହେତେ ବେଲେ ହେଭି ହେଇଯିବା, କାଁ ଯେ କି ମୋଟା ହେଇଯାଉଛେଁ, ହେଲେ ବି ଖାଇବାଟା ମନ୍କେ ଇଏ ନାଇଁ କରିପାରବାର୍, ଇଗ୍ନୋର୍ ନାଇଁ କରିପାରବାର୍। ଭଲ୍ ଲାଗ୍ସି ମକେ ଟିକେ ଟିକେ ଯେ, ହେଲେ ବି ଟିକେ ଟିକେ ଛାଡ଼ୁଛେଁ ସେଟା ମାନେ, କାଁ ଯେ କି ପତଲା ବି ତ ହେବାର୍ ଅଛେ। ଆର୍ ଲାଗୁଛେ ମକେ ମୁଇଁ ଆର୍ ପତଲା ନାଇଁ ହୁଏନା ବୋଲିକରି। ତ ଦେଖୁଁ ଆଗକେ କାଣା ହଉଛେ ଯେ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ତାପରେ କହ।
ତାପରେ
ଆମେ ବ୍ରେକଫାଷ୍ଟ କରି ସାରିଲୁ ନା।
ଆମେ ବ୍ରେକଫାଷ୍ଟ କରିସାରିଲୁ ନା।
ଏବେ ଆମେ ବନଉଛୁ ମାଛ ତରକାରୀ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ରାନ୍ଧମୁ, ଆରୁ ଅଧା ଛାନି ଦି ସାରିଲେ ନା। ତ ଚାଲ ଭିଡିଓ କେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇନେ ମାଛ ଛଣା ହେଇଯାଉଛେ ନା। ଆଜି ବେଲେ ମୁଇଁ ନି ରୋଷେଇ କରି, ତାଙ୍କେ ରୋଷେଇ କରବେ ରୋହନ ଡାଡି। ଆରୁ ସେମାନେ ଟିକେ ବେଲେ ମୋର୍ନୁ ବି ଭଲସେ ରୋଷେଇ କରସନ୍ ଆର୍ ଭଲ୍ ଲାଗ୍ସି ତାଙ୍କର୍ ମାଛ ତରକାରୀ। ତ ମାଛ୍କେ ଅଧା ଘଣ୍ଟା ଆଗରୁ ଏକା ହଲ୍ଦି ଆଉ ମର୍ଚ ଗୁଣ୍ଡ ଆର୍ ଲୁଣ ଦେଇକରି ଏକା ମ୍ୟାରିନେଟ୍ କରିଥିନୁ, ହେତ୍କି ଏକା। ହଁ, ଆର୍ ଜିରା ଗୁଣ୍ଡ ଟିକେ ପକେଇଥିନୁ। ଆର୍ ତାଛେ ତାକେ ଛାଣିଦେବେ। ଆର୍ ଇଟା ବେଲେ ମକେ ସିଲେଇବାର୍ ଥିଲା, ତ ହେଥିର୍ କାଜେ ମୁଇଁ ସେମାନକେ ଟିକେ ରୋଷେଇ କରିଦିଅ ବଇଲି। ତ ଇଟା ସେମାନେ ରୋଷେଇ କରିଦଉଛନ୍, କାଁଜେ କି ଆଜି କାମ୍ ବନ୍ଦ ତାଙ୍କର୍, ଘରେ ଥିଲେ, ହେଥିର୍ କାଜେ ରୋଷେଇ କରିଦଉଛନ୍। ଆର୍ ଘରେ ଥିଲେ ହେନ୍ତି ଛୋଟିଆ ମୋଟିଆ କାମରେ ମୋର୍ ବହୁତ ବେଲେ ସାହାଯ୍ୟ କରସନ୍ ମତେ। ଏଇଟା ଟିକେ ରହ, ମକେ ଏଇଟା ସେଟା ଟିକେ ଦେବୁ ଆର୍ ତାପଛେ ଯିବୁ ବଇଲାକେ ମୁଇଁ ଟିକେ ରହିଯାଇଥିଲି। ଆରୁ ତାପରେ ମୁଇଁ ମୋର୍ କାମ୍ କରବି, ସେମାନେ ତାଙ୍କର୍ ରୋଷେଇ କରବେ। ବେଲେ ଏଇଟା ଟିକେ ବେଶୀ ଟିକେ ଫ୍ରାଏ କରସନ୍ ତାଙ୍କେ, ଟିକେ ଅଧା ଅଧା ନେଇ ଇଏ କରନ୍, ପୁରା ଫ୍ରାଏ କରସନ୍। ତ ହେନ୍ତି କରି ତାଙ୍କେ ରାନ୍ଧବେ, ଛାଣିଦେବେ। ତା ପଛେ ସେ ତେଲ୍ ନେ ଏକା ତାଙ୍କେ ଆମେ ବାଟିଥିନୁ ସେ ବେଲେ, ସରି, ଏଇଟା ତ ଆର୍ ଥରେ ଛାନୁଛନ୍। ତା ବେଲେ ତାଙ୍କେ ସୁଟିଂ କରିଛନ୍ ବେଲେ ଭିଡ଼ିଓ କରିଛନ୍, ତ ମୁଇଁ ଟିକେ ଜାନି ନି ପାରବାର୍ କେତେବେଲେ କାଣା ଅଛେ ବୋଲିକରି। ତ ଆର୍ ଥରେ ଛାଣିଦେବେ। ଏଇଟା ତ ଷ୍ଟାର୍ଟିଂ ହେଇଛେ ଛାଣବାଟା। ବାସ୍ ଏନ୍ତି ଏକା ଛାଣି ଛାଣି କରି ବେଲେ ଛାଣିଦେବେ ସବୁକେ। ଆରୁ ବେସର କରବେ, ବେସର ନେ ଏକା ସବୁ ଆଡ଼୍ କରିଦେଇଥିବେ ନା, ଟମାଟୋ ଫମାଟୋ ବି ବେସର ନେ ଏକା ପକେଇଥିବେ। ଆରୁ ବେସର ନେ ଏକା ପକେଇ ଦେଇକରି ମସଲା ସାଙ୍ଗେ ଟମାଟୋ ବି ମିଶେଇ କରି ଏନ୍ତି ବେଲେ ରାନ୍ଧିଦେବେ। ଆର୍ ତାଙ୍କେ ନା ମାଛରେ ଜୁସ୍ ନେଇ କରନ୍। ବାକି ମୁଇଁ ରୋଷେଇ କଲେ ମୁଇଁ ମାଛରେ ଜୁସ୍ ନେଇ ହେଲେ ମତେ ଭଲ୍ ନାଇଁ ଲାଗେ ଟିକେ ଯେ, ଭଲ୍ ଲାଗ୍ସି ତାଙ୍କର୍ଟା ଯେ, ହେଲେ ବି ମକେ ଟିକେ ମାଛ୍ ନେ ଟିକେ ଜୁସ୍ ଦରକାର୍, ଭଲ୍ ଲାଗ୍ସି ମକେ। ଆରୁ ବାକି ସେମାନେ ନି କରନ୍, ଜୁସ୍ ଫୁସ୍ କିଛି ନି କରନ୍। ପୁରା ସେ ଆଚାର୍ ପରା ନି କି ସେ ଆମ୍ ଆଚାର୍ ଯେନ୍ତା ନି ପାକସନ୍ କେ, ହେନ୍ତା କରି ରାନ୍ଧସନ୍ ସେମାନେ। ସବୁ ଜିନିଷକେ ବେଲେ ଗୁଟେ ଠାନେ ଏକା ବାଟି ଦେଇକରି ସବୁକେ ଏନ୍ତି ଇଏ କରିଦେସନ୍। ଇଆଡ଼େ ମାଛ୍ ଛଣା ହଉଥିଲା, ଇଆଡ଼େ ମୋର୍ ପିଲା ଖାଉଥିଲା। ଆମର୍ ଦୁଇ ଲୋକର୍ ପୁରା ଗେଲ ପୁରା ଇଏ ହେଇଯାଉଛେ। ମତେ ଡାକି ଆନଲେ, ମୁଇଁ ସିଲଉଥିଲି, ଆରୁ ଟିକେ ରୋହନକେ ଖୁଏଇଦେବୁ ବୋଲିକରି ରୋହନ ଏକା ଡାକି ଯାଇଥିଲା, ମମି ଆସ ମାଛ ଟିକେ ଖୁଏଇଦେବ ବୋଲିକରି। ତ ହେଥିର୍ କାଜେ ମୁଇଁ ପଲେଇ ଆସିଥିଲି ତାକେ ମାଛ୍ ଖୁଏଇବା କାଜେ। ବେଲେ ଭାଜଲାଟା, ସରି, ଛାଣଲାଟା। ତାକେ ଆମ ବେଲେ ମୋର୍ ପିଲାକେ ନା ମାଛ ବେଶୀ ପସନ୍ଦ ଚିକେନ୍ ଆର୍ ମଟନ୍ରୁ ସେ ବେଶୀ ପସନ୍ଦ କର୍ସି। ଆଜି ବି ବେଲେ ମାଛ ଏ ସଣ୍ଡେରେ ବେଲେ ତାକେ ତାର୍ ସେ କହେଲାକେ ଏକା ଅଣା ହେଇଥିଲା। ମାଛ ଖାଇବି, ମାଛ ଖାଇବି ବଏଲା ସକାଲଠୁ।
ଆର୍ ମୋର୍ ପିଲା ନା ବଡ଼୍ ଲୋକର୍ ପରା ମୁଣ୍ଡ ଖାଇସି, ମାଛ ମୁଣ୍ଡ ଖାଇସି। ଆର୍ ଏନ୍ତି ବେଲେ ଏନ୍ତି ନର୍ମାଲ୍ ଭାଜଲାଟା ବେଲେ ଏନ୍ତି ପିସ୍ ଖାଇଦେବା। ଆର୍ ରୋଷେଇ କଲାଟା ବେଲେ ମୁଣ୍ଡ ଏକା ଦିଅ ବଲସି। କେନ୍ତି କରି ଖାଇ ଜାନ୍ସି, ମତେ ଏକା ହଇରାଣ ହେବାକେ ପଡ଼୍ସି। ବାକି ତାକୁ ମୁଣ୍ଡ ଏକା ପସନ୍ଦ ବେଶୀ। ମାଛ ମୁଣ୍ଡ ଖାଇବି ମମି, ମାଛ ମୁଣ୍ଡ ବଲସି। ଇଆଡ଼େ ସବୁ ମାଛ ଭାଜି ଦେଇଥିଲେ ନା, ସରି, ଭାଜି ଦେଇଥିଲେ ଏକା ବୋଲଛେ, ଛାନି ଦେଇଥିଲେ ନା। ଆରୁ ତାପରେ ଇଟା କଞ୍ଚା ଲଙ୍କା ପକେଇଲେ, ଆରୁ ତା ପଛେ ପିଆଜ, ସେ ଛାନଲା ତେଲ୍ ନେ ଏକା ମିଶିକି ରାନ୍ଧି ଦଉଛନ୍। ଆରୁ ତା ପଛେ ମସଲା ପକେଇବେ। ମସଲା ନେ ତ ସବୁ ହେନ୍ତା ବେସର, ଜିରା, ସୋରଷୋ, ଧନିଆ, ହେନ୍ତି ସବୁ କିଛି, ଅଦା, ଲେସୁନ୍, ପିଆଜ, ହେନ୍ତି ସବୁ କିଛି, ଆର୍ ଟମାଟୋ ବି ପଡ଼ିଛେ। ତାଙ୍କେ ଏନ୍ତି ଏକା ରାନ୍ଧସନ୍, ଜୁସ୍ ଫୁସ୍ ଟୋଟାଲି ନି କରନ୍। ଏଟା ସବୁକେ ଇଏ କରିଦେବେ। ଆର୍ ହେ ଗ୍ରାଇଣ୍ଡରରେ ଧୁଇ ହେଲା ପରେ ହେତ୍କି ଏକା ପାନି ବେଲେ ପାଣି ଦେବେ, ଆର୍ ଅଧିକା ନି ଦିଅନ୍ ନା ହେନେ। ଆରୁ ବାସ୍ ହେନ୍ତି ଏକା ତାଙ୍କେ ରାନ୍ଧିଦେବେ। ହଲ୍ଦି ଫଲ୍ଦି ସବୁ ମିକ୍ସ, ହଲ୍ଦି ଗୁଣ୍ଡ ଗୁଣା ବି ମିକ୍ସ କରି କରି ଆମେ ହେନେ ବାଟି ଦେଇଥିନୁ ନା। ଆର୍ ଭଲ୍ ଲାଗ୍ସି, ଏନ୍ତି କରି ରାନ୍ଧିଲେ ବି ଭଲ୍ ଲାଗ୍ସି। ଏଇଟା ଦେଖ, ସେନେ ଯେତେ ବେଲେ ଟିକେ ଟିକେ ଲାଗିଥିଲା ନା ସେ ପାଣି ଯେତେ, ସେତ୍କି ଏକା ପାଣି ଦେଲେ। ଆରୁ ସେଟାକେ ଟିକେ କଷିଦେବେ। ବେଶୀ ତ ନି କଷନ୍, କାଁଜେ ପିତା ହେଇଯିବା। ଆରୁ ଯେ ହେଲେ ବି ଟିକେ କଷିଦେବେ, ନହେଲେ ମସଲା ନାଇଁ ସିଝିଲେ ତ ଭଲ୍ ନାଇଁ ଲାଗେ ତରକାରୀ। ତ ହେଥିର୍ କାଜେ କଷିଦେବେ ଟିକେ, ତା ସେ ନୁନ୍ ପକେଇଦେବେ, କାଁଜେ କି ମାଛ୍ ନେ ବି ବେଲେ ପକା ହେଇଥିଲା ନୁନ୍ ମ୍ୟାରିନେଟ୍ କଲା ଟାଇମ୍ ନେ। ତ ହେଥିର୍ କାଜେ ଆରୁ ପାଣି ଜଷ୍ଟ ଟିକେ ପରା ଏକା ଦେଲେ। ତାଙ୍କେ ଜୁସ୍ ନି କରନ୍, ତାଙ୍କେ କୌଣସି ଜିନିଷରେ ବି ଜୁସ୍ ପସନ୍ଦ ନାଇଁ। ବେଲେ ହେନ୍ତି ଖାଲି ହେନ୍ତି ତରକାରୀ ମାନେ ବେଲେ ଚଲ୍ବା। ବେଲେ ଡାଲି, ଖାଲି ଡାଲିରେ ବି ବେଲେ ବେଶୀ ପତଲା ହେଲେ ନି ଖାନ୍ ସେମାନେ, ଆରୁ ବେଲେ ମୋଟା ମୋଟା ଏକା। ହେଥିର୍ କାଜେ ମାଛ୍ ନେ ବି ଜୁସ୍ ନାଇଁ, ଚିକେନ୍ରେ ବି ଜୁସ୍ ନାଇଁ କି। ଇଟା ଦେଖ, ସେ ଭାଜିଥିଲେ ଯେ ସେ ମାଛ୍କେ ପକେଇଦେବେ। ତା ପଛେ ଇଟା 2-3 ମିନିଟ୍ ବେଲେ କେତେ, ହଁ, 10 ମିନିଟ୍ ଟାଇମ୍ ଦେବେ। ବେଲେ ଖାଲି ଏନ୍ତି ନେଇ ବି ବେଲେ ଢାପନ୍ ନା, ଏନ୍ତି ଏକା କଷିଦେବେ। ତା ପଛେ ହେଇଗଲା ତାଙ୍କର ମାଛ ତରକାରୀ, ମାଛ ବେସର। ସେ ହେନ୍ତି ଏକା ସିମ୍ପଲ୍ ରାନ୍ଧି ଦେସନ୍। ଆର୍ ଏଇଟା ହେଇଗଲା ଆମର୍ ମାଛ ବେସର ରେଡ଼ି ଥାଲି। ବେଲେ ଡାଲି ଟିକେ କରାହେଇଥିଲା, ପିଆଜ ଟିକେ କାଟି ଦେଇଥିଲି, ଆର୍ ଏଇଟା ମାଛ। ଆର୍ ଏଇଟା ଆମେ ସମସ୍ତେ ମିଶିକରି ଖାଇ ଦଉଥିଲୁ। ଖାଲି ମା ଆର୍ ସୁଶାନ୍ତ ନେଇଥାଇ। ମା ଯାଇଥିଲେ ଗାଁକେ ଆର୍ ସୁଶାନ୍ତ କେନେ ଯାଇଥିଲେ। ଏନେ ବାପା, ରଚନା, ମୁଇଁ, ରୋହନ ଡାଡି ଆର୍ ରୋହନ ତାର୍ ଜେଜେ ବାପା ସାଙ୍ଗେ ଖାଉଛେ। ସେ ହେନ୍ତି ନା, ତାକେ ଯାର୍ ଲୋକେ ଇଚ୍ଛା ସେ ତାର୍ ଲୋକେ ଖାଇସି। ଆର୍ ଆମର୍ ଘରେ ଏନ୍ତି ଏକା ବେଲେ ଶ୍ୱଶୁର ଖାଉଛନ୍ ବୋଲି ବେଲେ ନେଇ ଖ ହେନ୍ତି ନାଇଁ। ବେଲେ ମତେ ବି କହେସନ୍, ଆ ବେଲେ ମିଶିକରି ଖାଇବ ହେନ୍ତି ବୋଲିକରି। ହେନ୍ତା ଆମ ଘରେ ବେଲେ ଫିଲ୍ ନେଇ କରନ୍ ଯେ ଇଏ ବଡ଼ ଲୋକ୍ ଖାଇସାରିଲେ ସାନ୍ ଲୋକ୍ ଖାଇବ, ହେନ୍ତି କିଛି ନାଇଁ। ସମସ୍ତେ ମିଳିମିଶି କରି ଖାଇଦେସୁଁ। ଏଇଟା ରଚନା ଆର୍ ରୋହନର ତାରଙ୍କର ମସ୍ତି ଚାଲିଥିଲା ଖାଇଲା ବେଲେ। ଆର୍ ଥଣ୍ଡା ଯେନ୍ତି ଲାଗୁଥିଲା ତ ଆମର୍ ରଚନା ପୁରା ଗୁଡ଼ାଗୁଡ଼ି ହେଇଯାଇଛେ। ଏଟା ଦୁକାନେ କିଏ ଜଣେ ମାଗି ଆସିଥିଲେ ତ କାଁଟା ଦି ଆସ ବୋଲିକରି, ତ ହେଥିର୍ କାଜେ ଦେଖୁଥିଲେ। ଏନ୍ତି ନା ବେଲେ ଖାଇଲା ଟାଇମ୍ ନେ ବି ଦି ଯିବାକେ ପଡ଼୍ସି ଯେ କାଁ କରବ, ଲକ୍ଷ୍ମୀ ଆଇବାଟା ମନା ବି ନି କରବାର୍ କଥା। ତ ଆମର୍ ରଚନା ଯାଉଛନ୍, ଇଟା ଦେଇଦେବେ ହେଥିର୍ କାଜେ। ଆଉ ତାପରେ ରୋହନ ମମି ମକେ ଦିଶୁଛେ କି ନି, ମୁଇଁ ମୁଣ୍ଡ ଖାଉଛି ବୋଲିକରି କହୁଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଇନେ ରଖ୍ମା, ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଭଲ୍ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍।